ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ସଦର ବିଧାନସଭା ନିର୍ବାଚନ ମଣ୍ଡଳର କୌଣସି କାଣିଚାଏ କାମ ବି ହେଇନି ଏବଂ 6 ବର୍ଷ ପରେ ଆଜି ପୁଣି ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଆସୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଘୋର ବିରୋଧର ସମ୍ମୁଖୀନ ହେବେ ଏବଂ ଏଠି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଟ୍ୟୁବୱେଲ୍ ନ ହୁଏ, ଏ ଗାଁକୁ ପଶିବା ତାଙ୍କ ପାଇଁ ମୁସ୍କିଲ ହେବ। ସମସ୍ତଙ୍କ କଥା କହୁଛି, କିନ୍ତୁ ବର୍ତ୍ତମାନ ଯିଏ ଶାସନରେ ଅଛି, ଯିଏ କ୍ଷମତାରେ ଅଛି, ପ୍ରଶ୍ନ ତାକୁ ହିଁ ହେବ, କାହିଁକି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ବର୍ଷ ତଳେ। ଏବଂ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ ଗୋଟେ ବିଧାୟକକୁ 5 ମିନିଟ୍ ସମୟ ଲାଗିବ। ଯଦି ସେ କରିପାରୁନାହାନ୍ତି, ଦୟାକରି ତାଙ୍କ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଯେ ନୂଆ ବିଧାୟକ ହେବେ ସେ କରିବେ, ଯଦି କରିବା ଜାଣିନାହାନ୍ତି। ମୁଁ ଆହ୍ୱାନ କରୁଛି ଗ୍ରାମବାସୀ।
ଆଉ ସେ ପାଣି ପାଇଁ କ'ଣ ଅସୁବିଧା ହେଉଛି ତମର?
କୁହନ୍ତୁ, କୁହନ୍ତୁ।
କ'ଣ ଅସୁବିଧା?
ଦୂରକୁ ଯାଇ ଯିବା ପାଇଁ ପଡୁଛି।
ଫେର ବାଲି ବାହାରୁଛି, ପାଣି ଦିଆଯିବ।
ଦିଆଯିବ କହିକି ଗଲେ, କିନ୍ତୁ କହିକି ଭୋଟ ନେଇକି ଯାଉଛି, କିନ୍ତୁ ଏଇ ଆଗେ ଆଗେ କରିଦେଇଯିବା, ଏସା କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ଦେଇ ପଳେଇ ଯାଉଛି।
2 ମାସ ଭିତରେ ଭୋଟ
କିଛି
କିନ୍ତୁ ଆମର ଆଉ ବୋଉ ଝିଅ ଆମର କି କେଉଁ ଯାଇପାରିବା? କିନ୍ତୁ ଯାଇପାରୁନି। କିନ୍ତୁ ଫେର ସମୟ ଆସିଲେ ଫେର ଆସୁଛି, ଫେର ଏଇଟା କରିଦେବା, ସେଇଟା କରିଦେବା, ଫେର ପଳେଇ ଯାଉଛି। କିନ୍ତୁ ଆମେ ବହୁତ ଦୂରକୁ ଯାଉଛେ ପାଣି ଆଣିତେ।
ଖାଲି ପାଣି ସମସ୍ୟା ନା ଆଉ କିଛି ସମସ୍ୟା?
ରାସ୍ତା ସମସ୍ୟା, ପାଣି ସମସ୍ୟା, ରାସ୍ତା ସମସ୍ୟା, ପାଇଖାନା ସମସ୍ୟା।
ପିଇବା ପାଣି ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଥିବା ବେଳେ କିଭଳି ଗ୍ରାମବାସୀମାନେ ପିଇବା ପାଣି ପାଇବେ? ଗ୍ରାମବାସୀଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବ ସଂଗଠକ ତଥା ସମାଜସେବୀ ବିକ୍ରମ ପଣ୍ଡା। ଜଳ ହିଁ ଜୀବନ, ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ହେଲେ ବୁନ୍ଦାଏ ଜଳ ପାଇଁ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବାହାବଳପୁର ଗ୍ରାମବାସୀ। ସରକାର ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ଯୋଗାଇ ଦେଉଥିବାର କଥା ଡିଣ୍ଡିମ ପିଟୁଥିବା ବେଳେ ଏମିତିକି କିଛି ପଞ୍ଚାୟତ ଅଛି, ସେମାନେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ପିଇବା ପାଣି ପାଇଁ 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼େ। ସେହିଭଳି ଏକ ପଞ୍ଚାୟତ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାହାବଳପୁର ଗ୍ରାମପଞ୍ଚାୟତ। ଏଠାରେ ସରକାରଙ୍କର ପାନୀୟ ଜଳ ପ୍ରକଳ୍ପ ଯୋଜନା ଫେଲ୍ ମାରିଛି। ଏହି ପଞ୍ଚାୟତର 9 ନମ୍ବର ୱାର୍ଡ଼ର ପାତ୍ର ସାହି ଓ ମହାନ୍ତି ସାହିରେ ବସବାସ କରୁଥିବା ଶତାଧିକ ଗ୍ରାମବାସୀ ସ୍ୱାଧୀନତାର 50 ବର୍ଷ ବିତି ଯାଇଥିଲେ ବି ପିଇବା ପାଣି ପାଇପାରୁନାହାନ୍ତି। ଲୋକପ୍ରତିନିଧିମାନେ ନିର୍ବାଚନ ସମୟରେ ଆସନ୍ତି, ନଳକୂପଟିଏ ବସାଇ ଦେବାର ପ୍ରତିଶ୍ରୁତି ଦେଇ ଫେରିଯାଆନ୍ତି। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଗତ ଉପନିର୍ବାଚନରେ ମନ୍ତ୍ରୀଠୁ ଆରମ୍ଭ କରି ଛାମୁଆ ନେତାମାନେ ସେହି ଗ୍ରାମକୁ ଯାଇ ଲୋକଙ୍କୁ ଏକ ନଳକୂପ ବସାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ରଖିଲେ ନାହିଁ ବର୍ତ୍ତମାନର ବିଧାୟକ କିମ୍ବା କୌଣସି ଲୋକପ୍ରତିନିଧି।
ଏକତ୍ରିତ ହେଇଛି ମାନେ ପାଣି ପାଇଁ ଏକତ୍ରିତ ହେଇଛି। ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। 2 କିଲୋମିଟର ରାସ୍ତା ଯିବା ପାଇଁ ପଡ଼ୁଛି। ଆଉ ଗୋଟେ ଅନୁଷ୍ଠାନ ପଡ଼ିଲେ ବି ଆହୁରି ଅସୁବିଧା, ପାଣି ଆଣିବା ପାଇଁ ସେମାନେ ଦେଉନାହାନ୍ତି। ଆଉ ରାସ୍ତା ବି ସେମିତି ନାହିଁ, ଆଉ ଚଳିବା ପାଇଁ ବହୁତ ଅସୁବିଧା। ନା, ସେଗୁଡ଼ା ଆମର ପୋଖରୀ, ଛୋଟିଆ ଛୋଟିଆ ପୋଖରୀ ଅଛି, ସେଇଥିରୁ ପାଣି ନେବା ପାଇଁ ହେଉଛି। ଆଉ ମୁଖ୍ୟତଃ ପିଇବା ପାଣି ସେଇଟା ଖରାଦିନିଆ ବହୁତ ଆହୁରି ଅସୁବିଧା। ଗଡ଼ି ପୋଖରୀ ଶୁଖି ଯାଉଛି, ପୁଣି ଟ୍ୟୁବୱେଲ୍ ବି ନାହିଁ। ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେ କହିଛନ୍ତି ଟ୍ୟୁବୱେଲ୍ କରିଦେବେ ଆଉ ଆମ କଥା ବୁଝିବେ ବି। ଯେତେ ମଜା ଯାଏ ଟ୍ୟୁବୱେଲ୍ ନ କରିଦେଇଛି, ଆମ ସାଥିରେ ସେ ରହିବେ।
ଏକଚିତ ହେଇଛି ପାଣି ପାଇଁ। ପାଣିରୁ ବହୁତ ଅସୁବିଧା, ପାଣି ଖାଇବା ଲାଗି ବହୁତ କଷ୍ଟ। 2 କିଲୋମିଟର ଯାଇତେ ହେଉଛି ପାଣି ଆଣିତେ। ଆଉ ପାଣି ଯଦି ଆଣିତେ ଗଲୁ, ସେଇଠି ବାଲି ବାହାରୁଛି ବେଶୀ। ଯଦି 10-15ଟା କଳସୀ ବୁଡ଼େଇଛି, ତାହେଲେ ପାଣି ବାଲି ବାହାରିଲା, ଆବାର ସେଠି ବା ବନ୍ଦ ହେଇଯିବ, ଫେର ଘୁରିକି ଆସିତେ ହେବ। ପାଣି ଖାଇତେ ନା ନଳକୂପ ନାହିଁ, ଏଠି ବହୁତ କଷ୍ଟ। ପୋଖରୀ ପାଣି ଖାଇବୁ କେରକମ? ଏଠି ଅଛି 30-40 ଜଣ ଏଠି ପରିବାର। ବହୁତ କଷ୍ଟ। ଆଗରୁ ବହୁତ ବହୁତ ଦୂର ଆଣୁଥିଲେ, ଆଉ ଛୁଣି ଯଦି ଏଠି ପାଖରୁ ଆଣୁଛୁ, ମାନେ ବେଶୀ 2 କିଲୋମିଟର ଦୂର। ଆଗରୁ ଆଣୁଥିଲେ 5 କିଲୋମିଟର ଦୂର, ଏଖୁଣି 2 କିଲୋମିଟର ଦୂର ଆଣୁଛୁ, ତେବେ ବି ପାଣି ବାହାରୁଛି, ସେ ବାଲି ବାହାରୁଛି, ବହୁତ କଷ୍ଟ। ଯେଦିନ ପାଣି ବାଲି ବାହାରିଲା, ସେଦିନ ଘର ପାଣି ଆଉ ନାହିଁ, ଖାଇତେ ମିଳୁନି। ସେଇଟା ବହୁତ ଅସୁବିଧା। ସେମାନେ ଆସିଲେ କହିଲେ ମୁଁ ଟ୍ୟୁବୱେଲ୍ ବସେଇଦେମି, ମୁଁ ଇଏ କରିମି, ସେ କରିମି, ସବୁ କହିଲେ, କିନ୍ତୁ କେହି ଆଉ ମାନେ କାମ ଆଉ କେହି କରିଦେଲେନି। କେହି ଆଉ ଆସୁନାହାନ୍ତି କି ଶୁଣୁନାହାନ୍ତି। ଆସୁଛି ନିର୍ବାଚନ ବେଳେ ଆସିବେ, କହିବେ ହଁ କରିଦେବି, ସେଟା କରିଦେବି, ସେଟା କରିଦେବି, ସବୁ କରିଦେବି, ସବୁ ମିଳିବ, ଏ କରିବ, ସବୁ କହିବ, କିନ୍ତୁ କିଛି ପାଉଛି ନେଇଲା ପରେ ମାନେ ଆଉ କିଛି ତାଙ୍କୁ ଆଉ ଦେଖା ତ ମିଳିବନି ଆଉ।
ବିଶ୍ୱଜିତ ଜେନା, ବାହାବଳପୁର। ଏଇଠି ପାତ୍ର ସାହିକୁ ମୁଁ ଯେତେବେଳେ ଆସେ, ସେମାନେ ସଦାବେଳେ କୁହନ୍ତି ଆମକୁ ଏଥିରେ ଟ୍ୟୁବୱେଲ୍ ହେଇଯିବ, ଆମକୁ ମନ୍ତ୍ରୀମାନେ କହିଦେଇଛନ୍ତି ଆମ ଟ୍ୟୁବୱେଲ୍ ହେଇଯିବ। ଯେତେବେଳେ ସେମାନେ ଠକି ଦେଇଗଲେ, ହେଲା ନାହିଁ। ସେମାନେ ବାରମ୍ବାର କହିଲେ ଆମେ ତ ଠକି ଦେଇଗଲେ, ଆମକୁ ତ କରିଲେ ନାହିଁ, ପ୍ରତ୍ୟେକ ଥର ଏମିତି ଆସୁଛନ୍ତି। ତେଣୁ ଇଏ ଯେ ଜିତିଛନ୍ତି MLA, ତାଙ୍କର ସବୁ ଲୋକ ଆସିଥିଲେ ଇଲେକ୍ସନ୍ ବେଳେ, ବାଇ ଇଲେକ୍ସନ୍ ବେଳେ ପ୍ରତି ପଞ୍ଚାୟତକୁ ଜଣେ ଜଣେ ମନ୍ତ୍ରୀ ସେମାନେ ଆସୁଥିଲେ ଆଉ ପ୍ରତ୍ୟେକ ସାହିକୁ ସେମାନେ ବୁଲୁଥିଲେ ଆଉ ତାଙ୍କ ପାଖରୁ ସବୁ ଲେଖା ନେଇଗଲେ କେଉଁଠି ଟ୍ୟୁବୱେଲ୍ ହେବ। ତେଣୁ ସେମାନେ ଆଗରୁ କିଛି କହୁନଥିଲେ, ଏଇଥିରେ ସେମାନେ ବହୁତ ଆଶା ଦେଇ ଯାଇଥିଲେ ଆଉ ଏତେ ସେମାନେ ଆଶା ହେଇଯାଇଥିଲେ ଯେ ପାଇବେ ବୋଲି। ତେଣୁ ଯେତେବେଳେ ନହେଲା, ସେମାନେ ସବୁ ଆମକୁ ମୋତେ ଯାଇ କହିଲେ। ଯେତେବେଳେ ମୁଁ ସେତେବେଳେ ଆମ ନନାକୁ କହିଲି ଯେ ନନା, ଏମାନେ ଏଇ ଲୋକମାନେ ହଇରାଣ ହେଉଛନ୍ତି, କ'ଣ କରିବା? କହିଲେ ଠିକ୍ ଅଛି, ଆମେ ତାଙ୍କ ସହିତ ରହିବା, ଆମେ କ'ଣ କରିପାରିବା, ଆମେ ତାଙ୍କ ସହିତ ସଂଗ୍ରାମ କରିବା ଯେପର୍ଯ୍ୟନ୍ତ ତାଙ୍କର ପାଣି ନ ପାଉଛୁ। ସେଇଥିପାଇଁ ଆଜି ନନାଙ୍କୁ ଡାକିଥିଲି ଯେ ପାଣି କେମିତି ଏଠାରେ ଟ୍ୟୁବୱେଲ୍ ହେଇପାରିବ ଶୀଘ୍ର।
ଏହାର ପ୍ରତିବାଦରେ ଆଜି ଯୁବ ସଂଗଠକ ତଥା ସମାଜସେବୀ ବିକ୍ରମ ପଣ୍ଡାଙ୍କଠାରେ ଗ୍ରାମବାସୀମାନେ ସେମାନଙ୍କର ଦୁଃଖ ପ୍ରକାଶ କରିବା ସହିତ ପିଇବା ପାଣିର ସମସ୍ୟା କିଭଳି ସମାଧାନ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ। ଶ୍ରୀ ପଣ୍ଡା ମଧ୍ୟ ଉଭୟ ଗ୍ରାମବାସୀଙ୍କର ଗୁହାରି ଶୁଣିବା ପରେ ସେମାନେ କିପରି ପିଇବା ପାଣି ପାଇପାରିବେ ସେଥିପ୍ରତି ସେ ପ୍ରଚେଷ୍ଟା କରିବାର ପ୍ରତିଶ୍ରୁତି ଦେବା ସହିତ ନେତାଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଲୋକଲୋଚନକୁ ଆଣିବା ସହ ଏ ବାବଦରେ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଗଣମାଧ୍ୟମକୁ ମଧ୍ୟ କହିଥିଲେ।
ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ କି ସ୍ୱାଧୀନତାର 50 ବର୍ଷ ପରେ ବି ଯେଉଁଭଳି ଭାବେ ଲୋକ ପ୍ରତିନିଧିମାନେ ସାଧାରଣ ଜନତାକୁ ଭୁଆଁ ବୁଲାଉଛନ୍ତି, ତାର ଆଗେ ଜ୍ୱଳନ୍ତ ନିଦର୍ଶନ ଆପଣମାନଙ୍କ ସାମ୍ନାରେ ଅଛି। ଏ ହେଉଛି ବାହାବଳପୁର ପଞ୍ଚାୟତର ପାତ୍ରସାହି। ଗଲା ବିଧାନସଭା ଉପନିର୍ବାଚନରେ ଶାସକ ଦଳର ବହୁ ବଡ଼ ପଣ୍ଡା ଏ ଗାଁକୁ ଆସିଥିଲେ, ଘରେ ବି ଥିଲେ ସତେ ଯେମିତି କୁଣିଆ ତା ନିଜ ଲୋକ ଭଳିଆ, ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଗାଁର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣ ଦେଖୁଛନ୍ତି ଯେ ପିଇବା ପାଣିର ସମସ୍ୟା ଅଛି ଏବଂ ଚିହ୍ନ ମଧ୍ୟ ଦେଇଯାଇଛନ୍ତି ସେଇଠି ଟ୍ୟୁବୱେଲ୍ ହେବ ବୋଲି। ତେଣୁ ଲୋକମାନେ ଭାବିଥିଲେ ଯେ ଯେହେତୁ ବଡ଼ ବଡ଼ ଗାଡ଼ି ଆସିଛି, ବଡ଼ ବଡ଼ ନେତା ଆସୁଛନ୍ତି, ନିର୍ବାଚନ ଜିତିଲା ପରେ କେଉଁଠି ନା କେଉଁଠି ସାଙ୍ଗେ ସାଙ୍ଗେ ପାଣିର ବ୍ୟବସ୍ଥା ହେବ ଏବଂ ତାଙ୍କ କଷ୍ଟ ଲାଘବ ହେବ। କିନ୍ତୁ ବର୍ଷେ ପରେ ଆଜି ବିଧାନସଭାକୁ ନୂଆ ବିଧାୟକ ଗଲେଣି, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଣିର ଗାର ହେଇଛି। ତେଣୁ ସେଇ ପ୍ରତିବାଦରେ ଆଜି ବାହାବଳପୁରର ଯେଉଁ ପାତ୍ର ସାହିର ମହିଳାମାନେ, ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଗୋଟିଏ ଉଦ୍ୟମ କି ସେମାନଙ୍କୁ ପାଣି କେମିତି ମିଳିବ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଚେତାଇ ଦେବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ ରହିବ କି ଦୟାକରି ଏଇ ପାତ୍ର ସାହିର ଯେଉଁ 50-60 ପରିବାର ଅଛନ୍ତି ତାଙ୍କୁ ତୁରନ୍ତ ପିଇବା ପାଣିର ବନ୍ଦୋବସ୍ତ କରାଯାଉ, ଅନ୍ୟଥା ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ପାଇଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।